ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣାଠାରେ ଥିବା ମହାବିନାୟକ ବିଦ୍ୟାୟନ ବିଦ୍ୟାଳୟ ପରିସରରେ ଶିକ୍ଷା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଏକତ୍ର ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚକ୍ଷୁ ଚିକିତ୍ସକ ଅଜୟ କୁମାର ଦାସ, ଦେବାଶିଷ ରାଉତ, ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସବିତା ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ଲତା ଦେଇ, ବ୍ଲକ ପକ୍ଷରୁ ରଶ୍ମିରେଖା ପଣ୍ଡା ପ୍ରମୁଖ ଯୋଗଦେଇ ଉକ୍ତ ଶିବିରକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ଶିବିରରେ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ଲଷ୍ଟର ଅଧୀନରେ ଥିବା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା।
ମୋ ନାଁ ଅଜୟ କୁମାର ଦାସ, ମୁଁ ଅଫଥାଲମିକ୍ ଅଫିସର, ବଡ଼ଚଣା CSC। ପିଲାଙ୍କୁ ସବୁ ଆଖି ପରୀକ୍ଷା ଯେଉଁ ତାଙ୍କର ଏଇ ଲେବୁଲରୁ ଯେଉଁମାନେ ଡିଫେକ୍ଟ ଥିବ ପିଲାଙ୍କର, ବା ମାନେ ଫ୍ୟାମିଲି ଜାଣିପାରନ୍ତିନି କି ଟିଚର୍ ମାନେ ଜାଣନ୍ତିନି, ଜାଣିପାରିବେନି। ତେଣୁ ୟା ଦ୍ୱାରା ସେମାନେ ଜାଣିପାରିବେ କାହାର କେଉଁ ପିଲାଙ୍କର ଡିଫେକ୍ଟ ଅଛି ଇୟର୍ଲି ଷ୍ଟେଜ୍ରେ। ତାପରେ ତାଙ୍କର ଟେଷ୍ଟ କରାଯିବ। ଟେଷ୍ଟ କରାସରିଲା ପରେ ତାଙ୍କୁ ପାୱାର ଚଷମା ସରକାରଙ୍କ ତରଫରୁ ମାଗଣାରେ ଦିଆଯାଉଛି।
ଏହା
ପ୍ରତିବର୍ଷ ଏ ପ୍ରୋଗ୍ରାମ୍ ଚାଲିଛି।
ସାର୍, ଆପଣ କେତେ ଦିନ ହେଲା ଏଇ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଛନ୍ତି?
ଏଇଟା ଏଇ ମାସ ହେଲା, ଏଇ ଯେଉଁ ଜାନୁଆରୀ 13 ତାରିଖରେ ଆରମ୍ଭ ହେଇଛି।
କେତେ ଦିନ ଧରି ଚାଲିବ?
ଏଇଟା ଜାନୁଆରୀରୁ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ସବୁ ଟୋଟାଲ ଜିଲ୍ଲାଟା କଭର ପାଇଁ ଚାଲିଛି।
ସାର୍? ଓକେ।
ମୁଁ Debashish Raut, ophthalmic officer, CHC Korei and Madhuban.
ସୁରେନ୍ଦ୍ର ସାଇ ଦିବ୍ୟ ଜ୍ୟୋତି ଦିବ୍ୟ ଦୃଷ୍ଟି ଯୋଜନା ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ,
ପ୍ରୋଗ୍ରାମ ଆମର ପ୍ରତିବର୍ଷ ଚାଲି ଆସୁଅଛି। ଏ ପ୍ରୋଗ୍ରାମର ମୋଟୋ ହେଲା ଆମେ ପିଲାମାନଙ୍କର ଆଖିଜନିତ ଯେକୌଣସି ରୋଗର ଆର୍ଲି ଡିଟେକ୍ସନ୍ ଆମେ କରିବୁ। ଯଦି ଚଷମା ଲାଗୁଛି, ମାଗଣାରେ ଚଷମା ବି ଯୋଗାଇ ଦିଆଯିବ। ତା ଛଡ଼ା ଅନ୍ୟ ଯେକୌଣସି ରୋଗ ବି ଆମେ ଡିଟେକ୍ଟ କରୁଛୁ, ତାକୁ ଆମେ DHSରେ ହେଉ କିମ୍ବା LV ପ୍ରସାଦରେ ହେଉ ନେଇକି ଟ୍ରିଟମେଣ୍ଟ କରୁଛୁ।
ଏ ଚକ୍ଷୁ ପରୀକ୍ଷା ଏଠି ହେବ।
ବହୁତ କମ୍ ଦିନ ଭିତରେ, 30 ଦିନ ଭିତରେ ପ୍ରତ୍ୟେକ ସ୍କୁଲକୁ ଆମେ ପଠାଇଦେବୁ। ଆଜ୍ଞା, ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୋରେ ଆମେ ପଠାଇଦେବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।